ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜେଡି ଉପରେ ବିଜେପିର ଆଖି। ମମତାଙ୍କ ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଓ ପଦ୍ମ ଧରିଲେ ସୁଜିତ କୁମାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ହେଲେ ସାମିଲ। ବିଜେପିରେ ମିଶିବା ପରେ ବର୍ଷିଲେ ସୁଜିତ। କହିଲେ, କଳାହାଣ୍ଡିରେ ହୋଇଛି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ହରିଲୁଟ୍ କରିଛନ୍ତି ଅସାଧୁ ଅଫିସର ଓ ରାଜନେତା। ଶୀର୍ଷ ନେତୃତ୍ୱଙ୍କୁ ଜଣାଇଲେ ମିଳୁଥିଲା ଧମକ। ଖଣ୍ଡନ କଲା ବିଜେଡି, କହିଲେ ବିଶ୍ୱାସଘାତକତା। ରେଭେନ୍ସା ନାଁକୁ ନେଇ ବଢୁଛି ବିବାଦ। ବିଜେଡି ନେତାଙ୍କ ବିରୋଧରେ ଏଫଆଇଆର ପରେ ବିଧାନସଭାରେ ହଙ୍ଗାମା। ପୋଲିସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀଙ୍କ ଦାବି। ସମାଲୋଚନା କଲା ବିଜେପି। କଏଦୀଙ୍କ ଟଙ୍କାରେ ଅଏସ କରୁଥିଲେ ଜେଲ୍ ବାବୁ ସତ୍ୟପ୍ରକାଶ ସ୍ୱାଇଁ। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ପୁଳା ପୁଳା ସମ୍ପତ୍ତି। ଘରୁ ମିଳିଲା ଦାମୀ ମଦ। ଲାଞ୍ଚ ଟଙ୍କାରେ ବୁଲୁଥିଲେ ବିଦେଶ। ଝାରପଡ଼ା ଜେଲ୍ ଦାୟିତ୍ୱରେ ଥିବାବେଳେ ଅଭିଯୋଗ କରିଥିଲେ ଅନ୍ତେବାସୀ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। ପ୍ରଭାତୀ ପରିଡ଼ା କହିଲେ, ଆବେଦନ ପାଇଁ ନାହିଁ ସମୟସୀମା, ଯେତେ ମହିଳା ଚାହିଁବେ କରିପାରିବେ ପଞ୍ଜୀକରଣ। ଓଟିଡିସି ଟଙ୍କାର ହେବ ଖୋଳତାଡ଼। ପଦାରେ ପଡ଼ିଲା ସ୍କୁଲ ପଛର ସତ। 5ଟି ସ୍କୁଲ ନାଁରେ ବିଜେଡି ସରକାର ଖର୍ଚ୍ଚ କରିଥିଲା 3087 କୋଟି ଟଙ୍କା। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ଶିକ୍ଷକ ପଦ। ଓଡ଼ିଆ ସିନେମାର ପିଛା ଛାଡୁନି କଳି। I love you tour release ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଓ ପ୍ରଯୋଜକ ଟୁଟୁ ନାୟକ ମୁହାଁମୁହିଁ। ବିବାଦରେ ପଶିଲେ ମନୋଜ ମିଶ୍ର। ଏବଂ ଓଡ଼ିଶାରେ ବାର୍ଡ ଫ୍ଲୁ ପରେ ପଶ୍ଚିମବଙ୍ଗ ସୀମାରେ ଅଟକିଲା ଓଡ଼ିଶାର ଅଣ୍ଡା ଓ କୁକୁଡ଼ା ଟ୍ରକ୍। ସଂକ୍ରମଣ ଆଶଙ୍କାରେ ପ୍ରବେଶ ପାଇଁ ଦିଦି ଦେଲେନି ଅନୁମତି। ଫେରିଲା 100 ଟ୍ରକ୍।